ଏଇଟା ହେଉଛି ସବୁଠୁ, ଏଇଟାକୁ କହନ୍ତି ପ୍ରକୃତରେ ବାଲି ଛତୁ। ଏଇଟା ବଡ଼ ବଡ଼ ହେଇଯାଇଛି ଆଉ କେତେ ଲମ୍ବା ଲମ୍ବା ନାଡ଼।
ଏଗୁଡ଼ା ସବୁ କୋଉଠି କୋଉଠି?
ଏ ଗୁଲୁରି, ଗୁଲୁରି, ତ ଖୁଡ଼ି ଆଜି ଛତୁ ଡାଲମା କରୁଛି, ଖାଇବୁ? ଏ ଭଗବାନ, ଏତିକି ଟିକେ ନାକୁରୁ ଛତୁ।
ମୋର ମାଗଣା ମିସ୍ତ୍ରୀ ଆଇଛନ୍ତି, ବିନା ପଇସାର କାମ। ହଁ।
ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ତ ଆପଣମାନେ ଭାବୁଥିବେ ମୁଁ ଏ ଦୋକଡ଼ିରେ ସକାଳୁ ସକାଳୁ କ'ଣ କରୁଛି, ମାନେ ଯେଉଁ ଅନ୍ଧାରିଆ ଗଳି ଜାଗାରେ କ'ଣ କରୁଛି। ମାନେ ସତ କଥା ହେଉଛି, ଆଜି ସକାଳୁ ସକାଳୁ ଆମ ଦୁଆରେ ମୁଁ ଦେଖିଲା ବେଳକୁ ବାଲି ଛତୁ ଦୁଇ ଚାରିଟା ଫୁଟିଥିଲା। ତେଣୁ ମୁଁ ଭାବିଲି, ଯେହେତୁ ଦୁଆରେ ହେଇଛି, ତାହେଲେ ପ୍ରାୟ ଯେଉଁଠି ହେବା କଥା ସେଇଠି ନିଶ୍ଚିତ ହେଇଥିବ, କାରଣ ବାଲି ଛତୁର କ୍ଲାଇମେଟଟା ପଳେଇ ଆସିଛି, ସେଥିପାଇଁକା ବାଲି ଛତୁ ଫୁଟୁଛି। ସେଥିପାଇଁ ଆମ ଘର ପଛପଟକୁ, ମାନେ ଆମ ଘରର ବାଁ ପଟ ସାଇଡ଼୍ରେ ଆଉ ଆମ ଘର ଆଉ ସେପଟେ ଆମ ଯେଉଁ ପଡ଼ିଶାଙ୍କ ଘର ମଝିରେ ଗୋଟେ ଦୋକଡ଼ି ଅଛି ଏମିତି ଲମ୍ବାରେ, ତ ତା ଭିତରେ ବାଲି ଛତୁ ହୁଏ। ତ ଆପଣମାନେ ଦେଖିପାରୁଥିବେ କେତେ ଛୋଟ ଛୋଟ ବାଲି ଛତୁ ଗୋଟିଏ ଗୋଟିଏ ହେଇଛି। ତଥାପି ମୁଁ ତାକୁ କେତେ ଯତ୍ନର ସହିତ ତୋଳୁଛି। ଏଠି ବି ଦେଖିପାରୁଥିବେ କେତେ ହେଇଛି। ଆଉ ବାଲି ଛତୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, ଆପଣମାନେ ତ ଜାଣିଥିବେ। ତ ବହୁତ ଜାଗାରେ ତ ଏଇ ଛତୁକୁ ଖାଆନ୍ତିନି, ଯେଉଁଟାକି ହେଉଛି ବାଲି ଛତୁ, ନାଡ଼ ଛତୁ କିମ୍ବା ହୁଙ୍କା ଛତୁ। ଗାଁ ଗାଉଁଲିରେ କେଉଁ ଛତୁ ଖାଇବା ଛତୁ ସମସ୍ତେ ଜାଣିଛନ୍ତି ପ୍ରାୟ, ଆଉ ସେଥିପାଇଁକା ଆମେ ଖାଉଛୁ, ଜାଣିଛୁ ଏଇଟା ହେଉଛି ବାଲି ଛତୁ। ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଛତୁ କ'ଣ କେମିତି, ତ ଆମେ ତାକୁ କ'ଣ କେମିତି ରୋଷେଇ କରୁଛୁ।
ଏଇଠି କେତେ ଗୁଡ଼ା ହେଇଛି ଦେଖେ। Amazing recipe, amazing recipe. ସବୁଠି ହେଇଛି।
ହଁ, ଚାଳ କଲର ହେଲେ ହୁଏ ବା। ଆଉ ଗୋଟେ କୋଉଠି ହେଇଥିଲା ବା?
ସେପଟେ ଅଛି ବା, ସେପଟେ ବହୁତ ଗୁଡ଼ା ଅଛି, ବଡ଼ ବଡ଼।
ଏଇଟା ହେଉଛି ସବୁଠୁ, ଏଇଟାକୁ କହନ୍ତି ପ୍ରକୃତରେ ବାଲି ଛତୁ। ଏଇଟା ବଡ଼ ବଡ଼ ହେଇଯାଇଛି ଆଉ କେତେ ଲମ୍ବା ଲମ୍ବା ନାଡ଼।
ଏଗୁଡ଼ା ସବୁ କୋଉଠି କୋଉଠି ଫୁଟେ?
ଏସବୁ ହୁଙ୍କା, ଆଉ କିଛି ନାହିଁ ଆର କିଛି। ଏ ଉଇ ହୁଙ୍କାରେ ଛତୁ ହବ, କିନ୍ତୁ ଇଏ ହେଉଛି ଉଇ ଛତୁର ବଡ଼ ପ୍ରଜାତିଟା।
ବଢ଼ିଆ ବଢ଼ିଆ, ଆମେଜିଂ ରେସିପି ହବ ଆଜି।
ଆଜି ଘର ଦୁଆର ଦାଣ୍ଡ ପାଣି। ବର୍ତ୍ତମାନ ଆମେ ଏତିକି ଏତିକି ଛତୁ କଲେକ୍ଟ କରିଛୁ, ଦାଣ୍ଡ ବାଡ଼ି ବଣ ବୁଲା ବା ଦୋକଡ଼ି ବୁଲିକି।
ତିନି ଜଣ ଖାଇଦେବେ।
ଆଉ ଖାଇଦେବେ, କିନ୍ତୁ ଆମେ ଯେହେତୁ ପାଞ୍ଚ ଛଅ ଜଣ ଅଛୁ, ସମସ୍ତେ ମିଶି ମିଶି ଖାଇବୁ, ତିନି ଜଣ ଖାଇବୁନୁ। ତଥାପି ଆମେ ଆହୁରି ଚେଷ୍ଟା ଜାରି ରଖିଛୁ, ଆହୁରି ଛତୁ ଖୋଜି ଖୋଜି ବୁଲୁଛୁ। ଛତୁ ଆଉ ଦୁଇଟା ମିଳିଗଲେ ଆଉ ଗୋଟେ ତରକାରୀ ହେବ। ମଣିଷର ହେଉଛି ଆଶା ଅସୁମାରୀ, ସବୁବେଳେ ଲୋଭ, ଯେତେ ପାଇଲେ ତା ସେତେ ଆଶା। ସେଇଥିପାଇଁ ଆମେ ବୁଲି ପଇଲା, ପୁଣି ବୁଲିବୁ।
ସେଇଟା ବଢ଼ିଆ ହେଇଛି, ଏଇଟା କିନ୍ତୁ ବେଶୀ ଅସନା ଫସନା ହେଇଯାଇଛି, ବାଲି ଅଛି।
ଏଇ ବାଲି ଛତୁଟା ଏମିତି ହୁଏ। ଏଗୁଡ଼ା ସବୁ ମାନେ କ'ଣ ବଢ଼ି ପାରୁନି ବୋଲି କୁନ କୁନ ହେଇଛି। ହେଲା ବାଲି ଛତୁ ଏମିତି ଏମିତି ଅଛି ରହିଲା।
ସେଠି ତ ହେଇଥିବ ଏବେ।
ହଁ, ଏଠି ତ ଟିକେ ଡର ମାଡ଼ିବ। ଆମର ସେପଟେ ନାଇଁ ମଡ଼ା।
ହେ ଭାଇ, ମୋତେ ତମେ ଖଟେଇ ଖଟେଇ ମୁଁ ଦେଖୁଛି ପୁରା ମାରିଦବ ବୋଧେ ଜୀବନ। ଖାଲି ହାଡ଼ ଚାରି ଖଣ୍ଡ, କଣ୍ଟାଟା ମୋ ଦେହରେ ପଡ଼ିଛି।
ଲଗା ଦେଇଥିଲେ ଦେଇ ଦେଇଥାନ୍ତି।
ଆଉ ମୁଁ ଦଉଛି। ଆଉ ତ ଏପଟେ କ'ଣ ସବୁ ଆମର ଚାଲିଛି ରୋଷେଇ, ଟିକେ ଦେଖିଦେବା କ'ଣ ହବ ରୋଷେଇ ଆଜି। ହେ ଭଗବାନ, ଏତିକି ଟିକେ ନାକୁରୁ ଛତୁ। ତ ଦେଖନ୍ତୁ, ତ ଆମର ଏଠି ଛତୁ ହେଇଥିଲା, ବାଲି ଛତୁ। ତ ସକାଳୁ ସକାଳୁ କେତିକି ଟିକେ ନାକୁ ବାଲି ଛତୁ ଅଛି, ତାକୁ ମାନୁ ଆଳୁ କାଟିଛନ୍ତି କେତେ ପକେଇକି ଡାଲମା କରିବେ।
କାଟିଦେବି।
ଆମର ହବ ବାଲି ଛତୁ ଡାଲମା।
ଡାଲମା ହୁଏ?
ଆଉ କ'ଣ? ଆଉ ଏତିକି ଟଙ୍କା ଛତୁ ଯଦି ଏତେ ଆଳୁ ଡାଲି ଦୁଇଟା ପକେଇଦବ, ସିଝେଇ ଦେଲେ ତ ଡାଲମା, ଆଉ କ'ଣ ହବନି? କେମିତି ପାଇଲ ସେଇ? ଟାଇମ୍ ବର୍ତ୍ତମାନ 1:30 ହେଇଗଲା ସାଙ୍ଗମାନେ। ଏ ଗୁଲୁ, ଏଇପଟରୁ ମୁଁ ଭଙ୍ଗା ଏଇଟା ମେଞ୍ଚା ପକେଇଦେବି ହାତକୁ। ହଁ, ମୁଁ ଦେଇଦେଉଛି, ଦେଇଦେଉଛି। ରାଗନା। ନାଇଁ ମ, ଥାଉ, ମୁଁ ଦେଇଦେଉଛି।
ବଢା ହେଇଗଲା ପରେ ବଡ଼ ବଡ଼ ବଖରା।
ହୁଁ?
ବଡ଼ ବଖରା। ବଡ଼ ବଖରା।
12-14 ବଖରା ହେଲାଣି।
ଦିଟା ଯାକ ପୁରା ସମାନ ଅଛି ବଖରା।
ଭୋକ ଲାଗିଲାଣି ବୋଉ ମତେ ପ୍ରବଳ।
ହେଇଯାଉ, ଖାଇବ। ପଖାଳ ହେଇଛି। ଆଉ ମୁଁ ଆଣିବିନି ବଇକି?
ମାଲ ସରିଗଲା।
ମୁଁ ଏଠି ପକେଇ ଦଉଛି, ମଣ୍ଟୁ ଆସିଛି ସେଠି ପକେଇ ଦେ। ମଣ୍ଟୁ ଆସୁ ନେଇଯିବ। ମଣ୍ଟୁ ନେଇପାରିବୁ କଣ?
ଦେଇଦବ, ନାଇଁ ମ।
ହଁ, କରିବା।
ମୁଁ ସେଇଠୁ ପକେଇବି, ସେଇଠୁ ଯାହା ହବ।
ସେ କୋଉଠି ଫୋପାଡ଼ି ଦବୁ କି?
ହୁଁ, ମାନୁ, ଟିକେ ଆସୁନା, ଲାଗିଯାଉ ନା, ଟିକେ ଆସ।
ସକାଳୁ ଏଇଟା ବଇଛି କହିଲା।
କେତେ ବଇଛି?
ସେପଟେ ବଇଛି, ଏପଟେ ବଇଛି। ରୋଷେଇ ହବ ନା ନାଇଁ, ଖିଆ ପିଆ ହବ ନା ନାଇଁ?
ଆଚ୍ଛା, ତୁମେ ଛତୁ ଡାଲମା କରିକି ଖୁଆଇବାକୁ ଦବ। ଏ ଗୁଲୁରି, ଗୁଲୁରି, ତ ଖୁଡ଼ି ଆଜି ଛତୁ ଡାଲମା କରୁଛି, ଖାଇବୁ?
ଡାଲମା ନା ତରକାରୀ? ଡାଲମା।
ଛତୁ ଡାଲମା ତ ଖୁଡ଼ି କରୁଛି, ତୁ ଖାଇଲେ ଜାଣିବୁ। ପୁରା ରେଡି କରିସାରିଲାଣି ତ ଖୁଡ଼ି। ଆଳୁ ପକେଇ, ଡାଲି ପକେଇ, ଛତୁ ଦିଟା ପକେଇ ଡାଲମା କରିଦବ। ଆଉ ଡିମ୍ବିରି ଫଳ ଖାଇବୁ ତୁ? ବାଉଁଶ କରଡ଼ି ଖାଇଲୁ, ଭଲ ଲାଗିଲା ତ? ହେଲା ଆଉ କ'ଣ। ବୋଉ, ଗାଧେଇ ସାରିଲୁଣି? ଥାଉ, ମୁଁ ପଉଛି। ଖାଇବା।
ଯୋଉ ବଙ୍ଗାଳୀ ଲୋକ ସାରୁ ପତ୍ର, ସାରୁ ମୂଳ, ଯୋଉ ଲମ୍ବା ଲମ୍ବା ସାରୁ ନାଇଁ ଯୋଉ ହେଇଛି।
ଏତେ କଥା ଗପନି, ଯଦି ପାରୁଛ ଜଲ୍ଦି ଆସ, ଇଟା ବୁଅ।
ନା ମ, ସେ ରାନ୍ଧୁ।
ରନ୍ଧା ହେଲା ଆଉ ଟିକେ ଡେରି ହବ ଆଉ କ'ଣ। 100 ଖଣ୍ଡ ଇଟା ପକେଇଦେଲେ। ମୁଁ ତ ସେଥିପାଇଁ କହୁଛି ବୋଉ, ମୁଁ ଦ୍ୱିତୀୟ ବିବାହ କରିଦେବି।
ତୃତୀୟ ବିବାହ ହଉ, ଦ୍ୱିତୀୟ।
ଦ୍ୱିତୀୟ ବିବାହ କରିଦେଲେ ତ ଭଲ ହବ। ଜଣେ ରୋଷେଇ କରିବ, ଜଣେ ଇଟା ବୋଇବ। ଆଉ ଗୁଲୁରି।
ଏଇଟା ପକେଇଲେ ଆମକୁ ଗୋଟେ ସୁବିଧା, ଆଉ ଗଢା ହେଇଗଲେ ହିଂସା ହେଇଯିବ।
କଣ ରୋଷେଇ ନା କଣ ଚନ୍ଦନ ଚନ୍ଦନ ବାସିଲେ।
ଆମର ଚନ୍ଦନ ଫ୍ଲେଭର ଦିଆହଉଛି ବା।
ମୁଁ ଚନ୍ଦନ କରି ଠାକୁର ଗାଧଉଥିଲି।
ଆମର ଚନ୍ଦନ ଦିଆହଉଛି, ଚନ୍ଦନର ଗୋଟେ ଅଛି ଗୁଣ୍ଡ, ସେଇଟା ଦିଆହଉଛି ତରକାରୀରେ।
ସେ ଚନ୍ଦନ ଚନ୍ଦନ ବାସୁଛି।
ଚନ୍ଦନ ଚନ୍ଦନ ସେଇଥିପାଇଁ ବାସୁଛି।
ତିନି ପାଖରେ ଦିହରେ। ଚପଲଟା ଛିଣ୍ଡିଥିଲା ଆମର, ଉଖୁଡ଼ା କରିଛି।
ତରକାରୀ ସରିନି ବା।
ହାତ ରନ୍ଧା ଖାଉଛୁ, ଖୁଡ଼ି ହାତ ରନ୍ଧା ଥରେ ଖା।
ଆରେ ମଶାଟା ବଳିଛି ଆଉ କଣ।
ରହ, ତାକୁ ପାଣି ମାରିବି ମୁଁ।
ଏମିତି ତାଙ୍କର ନିଶା ହେଇଛି।
ହଁ।
ତାଙ୍କର ସୁଖ।
ପୁରା ନେଶା ହେଇ ସାଇଜ ହେଇଯାଇଛି।
ହଁ, ନିଶା ହେଇଛି, ଝାଡ଼ୁ ମାରିଲେ ହେଇଯିବନି।
ହଁ, କାଲି ଏଇ କାନ୍ଥକୁ ପରଦିନ ପେଟେଇ ଦେଇ ଯାଇଛନ୍ତି ଏଠି, ଏଇ ତା ପେଟ ବାହାରିଛି ଏଇଠି। ଆମ ଏ ମାଗଣା ମିସ୍ତ୍ରୀ ଯାଇଛନ୍ତି, ବିନା ପଇସାର କାମ। ହଁ, ତାଙ୍କୁ ପଇସା ଦିଆହବନି।
ତାହେଲେ ଏଇ ଜାଗାଟା କଣ୍ଟା ବାଡ଼ା ହବ ତ?
କୋଉ ଜାଗାଟା?
ପିଲରଟା ରହିଲା ଏଠି, କଣ୍ଟା ବାଡ଼ା ହବନି, ପଡ଼ିବ ଯେତେବେଳେ ଢଳିଟା ପଡ଼ିବ।
ହଁ।
ଧର ଏଇ ଜାଗାରେ ପଇଁତିଟା ମାରିଦେଲେ କଣ୍ଟାଟା ଢୁକିବ, ଠିକ ଭଲ ଯିବ ଖାଇଯିବ, ଆଉ ଫଟେଇବନି ଇଟା।
ତମର ଯେତିକି କଣ ଲାଗୁଛି ସେତିକି ଗଳୁଛି।
ତମେ ଏଇ ଜାଗାକୁ ଏଇ ସମୟରେ ଓଳିଆ ନାହିଁ ବୋଧେ ଏତିକି କଲା ବେଳକୁ। ସୁଙ୍ଗୁର କଣ ଚୁଟି ଫୁଟି ସବୁ ଉପୁଡ଼ିଗଲା ଇଏ।
ରୁମ ନାଲି ପଡ଼ିଲା ତା ଦେହ ପୁରା।
ଗାଧେଇ ପଡ଼ି ଖାଇଦେବା, ଭୋକ ଲାଗିଲାଣି ପ୍ରବଳ। କଣ ତ ଖୁଡ଼ି ଆଜି ଛତୁ ଡାଲମା ଟିକେ ଖାଇ ଦେଇକିରି ଯା ବନାନ୍ତି। ତ ମୋର ବର୍ତ୍ତମାନ ଗାଧୁଆ ପାଧୁଆ ସରିଲା। ତ କାମ ଆଜି ଚାଲିଥିଲା ଘର କାମ। ତ ଏବେ ସମସ୍ତେ ଗଲେ, ଟାଇମ୍ ଆସି 2:30 ହେଇଗଲା। ତ ଆଜି କ'ଣ ସବୁ ହେଇଛି ଖାଇବା? ପଖାଳ, କଲରା ଆଳୁ ଭଜା, କଲରା ଆଳୁ ଚକଟା ହେଇଛି, ଆଉ ଛତୁ ଡାଲମା ହେଇଛି।
ଛତୁ ତରକାରୀ।
ତରକାରୀ, ଛତୁ ତରକାରୀ ହେଇଛି।
ଆମ୍ବୁଲ ପଡ଼ି।
ପାଚିଲା ଆମ୍ବ। ଏତିକି ଜିନିଷ ଆଜି ଖାଇବା। ମୁଁ ତ ଗାଧୁଆ ପାଧୁଆ କାମ ଏବେ ସରିଗଲା ମୋର। ମୁଁ ଟିକେ ସାର୍ଟ ପ୍ୟାଣ୍ଟ ପିନ୍ଧିଦେଲି, ଟିକେ ଖାଇକିରି ଟିକେ ଆରାମସେ ଫ୍ୟାନ୍ ମାରିଦେଇ ଶୋଇପଡ଼ିବାର। ତ ଇଟା ବୋହି ବୋହିକିରି ହାତ ଫାତ ସବୁ ଫୁଟି ଯାଇଛି ସିମେଣ୍ଟ ଇଟା କାମ କରିକି। କ'ଣ ହଉ ସାଙ୍ଗମାନେ, ଯିବା ଖାଇଦେବା। ଆଉ ଟିକେ କଜିଆ କରିବା ପାଇଁ ଇଚ୍ଛା ଥିଲା ମୋର, କିନ୍ତୁ କେହି ଓରକୁ ଉଠିଲେନି, କଜିଆଟା ହେଲାନି। ନହେଲେ ମୋର ଡେଲି ଟିକେ କଜିଆ ନ କଲେ ମୋର ଜମା ଭାତ ହଜମ ହୁଏନି।
ତ ସାଙ୍ଗମାନେ, ଆଜି ବହୁତ ଦିନ ପରେ ଆମ ଘରେ ଗୋଟେ ବଢ଼ିଆ ଜିନିଷ ଆସିଛି, ଯେଉଁଟାକି ମୋର ବହୁତ ଫେଭରାଇଟ୍, ଆଉ ସେଥିପାଇଁ ମୁଁ ତାଙ୍କୁ ବି ଧନ୍ୟବାଦ ଦେବି, ଏତେ ବଢ଼ିଆ ଜିନିଷ ଗୋଟେ ଆଣିଛନ୍ତି।
ଯୋଉଟା ମୁଁ ବହୁତ ଦିନରୁ ଆଶା କରିଥିଲି ଖାଇବି ବୋଲି।
ଟେକି ଟାକିକିରି କଥା କହିକିରି ପଟି ମାରିବାଟା ତମେ ଭଲ ଜାଣିଛ।
ଆଉ ନ କହିଲେ କେମିତି ହବ?
ବହୁତ ଛୋଟ ସାଇଜର କଙ୍କଡ଼ା। ମୁନିଆ, କ'ଣ ସବୁ ଅର୍ଡର କର ଖାଇବ। ଖାଲି ଇଟିଲି ଆଣିଛି ଆଉ ତରକାରୀ ଖାଇବ। ତମେ ପଳେଇଲେ।
ତ ସାଙ୍ଗମାନେ, ଆଜି ଆମର ଆସିଛି ସମୁଦ୍ର କଙ୍କଡ଼ା। ଯେହେତୁ ମାଣ୍ଡିଆ କଙ୍କଡ଼ା ନାହିଁ, ସମୁଦ୍ର କଙ୍କଡ଼ାରେ କାମ ଚଳେଇବା। ଆଉ କଙ୍କଡ଼ା ତ ମୋର ବହୁତ ପସନ୍ଦ ଆଉ ରାନ୍ଧିବାକୁ ମୁଁ ଟିକେ ଭାରି ଭଲ ପାଏ। ତେଣୁକରି ଆଜି ମୁଁ ବଢ଼ିଆ ଭାବରେ ସେ କଙ୍କଡ଼ା ତରକାରୀ କରିକି ଖାଇବି।
କାହାକୁ?
ବାପ ଝିଅ ଏକା।
ହଁ, ଏକା। କେହି କାହାକୁ 10% ବି କମ୍ ନୁହଁ।
ପୁପି, ତୋ ବାପାକୁ ତୁ ଯଦି ନିନ୍ଦା କରିବୁ।
ଆଉ ତ ଝିଅ ଟିକେ ହେଇଛ, ଫୁଲେଇ ହବନି?
ମୁଁ ଟିକେ ମୋ ଝିଅ ସାଙ୍ଗେ ଟିକେ ଫୁଲେଇ ହେଇ ଲାଗେ ବା।
ଦୁହିତା ଆଉ।
ଦୁହିତା।
ହଁ।
ସେ ଦୁଇଟା ପୁଣି ଆଉ 10 ବର୍ଷ ପରେ ସେ ଦୁଇଟା ଦୁଇଟା ହେଇଯାଇଥିବ ସେ ଘରକୁ।
ବହୁତ ଦିଟା ପଖାଳ ଦେଲୁ ଖାଇଦେବା। କାହିଁ ପଖାଳ ଦେଖିକି ଟିକେ ଆଶା ହେଲାଣି। ଖାଇକି ଟିକେ କଲେଜ ଯିବା, ସାଲପୁର ଅଟୋନମସ୍।
ତ ଯାଇଥିବା ପଢିଛ ଏଠି।
ଆଉ ମୁଁ 2 ବର୍ଷ କ୍ଲାସ୍ କରିଛି, କ'ଣ ଛୋଟିଆ କଥା ନା କଣ?
କେତେ କଲେଜ କ୍ଲାସ୍ କରି ପଳେଇ ଆଇଛି ତ କୋଉ କ୍ଲାସ୍? ଫାଉଣ୍ଟେନଟା ବେଶ ପକଡ଼ା ମରା ହେଇଥିବ। ସେଇଟା ଯୋଉ କଲମ, ଯୋଉ ଫାଉଣ୍ଟେନ।
କଲମରେ ପଛେ ଦେଖା ନ ହଉଥାଉ।
ତ ଏମିତି ମରା ହେଲେ, ଏମିତି ମରା ହୁଏ। ତାର ଗୋଲାପୀ ସାର୍ଟ ସାଲପୁର ଏଇ ଏଇ ସାର୍ଟ।
ପ୍ରବଳ।
ସେତେବେଳେ କିଛି ନଥିଲା, ୟୁନିଫର୍ମ କିଛି ନଥିଲା। ତାପରେ ଗୋଟେ ବର୍ଷ ପରେ ୟୁନିଫର୍ମ ହେଲା।
ନାଇଁ ଏଇ ରଙ୍ଗର ସାର୍ଟ ଟି।
ନାଇଁ, ଗୋଟେ ବର୍ଷ ପରେ ପରା।
ଏଇ କଲର ସାର୍ଟ, ପିଙ୍କ ର ଗୁଡା।
କଙ୍କଡ଼ା ଦେଖିଲ, ବହୁତ ଛୋଟ ଛୋଟ।
ଯାହା
ଆଜି ବହୁତ ଦିନ ପରେ ଆଜି କଙ୍କଡ଼ା ଆସିଛି। ତ ମୁଁ ଫୋନ୍ କରିଥିଲି, ଯାଇଥିଲି ବଜାରକୁ, ମାନଙ୍କୁ ଫୋନ୍ କଲି। ମୁଁ କହିଲି, କଙ୍କଡ଼ା ପଡ଼ିଛି, ନେବା କି? ନା, ହଁ, ନେଇ ଆସ। ମୁଁ 1100 ଗ୍ରାମ କଙ୍କଡ଼ା ଆଣିଛି, କିନ୍ତୁ ଛୋଟ ସାଇଜ୍ କଙ୍କଡ଼ା। ତରକାରୀ କରି ଖାଇବା, ତାପରେ ଦେଖିବା।
ମୁଁ ରାନ୍ଧିଦେବି କିନ୍ତୁ ଧଣିଆ ଆଣିଛ?
ପୁପି, ମୋ ପରମିସନ କାହା ସାଙ୍ଗେ କଥା ହେଇପାରିବୁନୁ।
ଧଣିଆ ଆଣିଛ? ଧଣିଆ।
ନାଇଁ, ତୁ କରିବୁ କ'ଣ?
ଧଣିଆ ଆଣିଛ?
ନାଇଁ, ଧଣିଆ ଆଣି।
ହାତ ଧୋଉନା।
ଭାଇ, ଆସ ଖାଇଦିଅ। ଚନ୍ଦାଇ ପଳେଇଲେ।
ବସିଲେ ଗୋଟେ ମେଡ଼ିସିନ ଖାଇଦଉନ। ତମ ଜ୍ୱର ଟିକେ କମିଛି ନା? ତ କାଲିଠାରୁ ତାଙ୍କ ଦେହଟା ବହୁତ ଖରାପ ହେଇଯାଇଛି। ଫାଷ୍ଟ ପେଟ କାମୁଡ଼ା, ତାପରେ ଝାଡ଼ା, ତାପରେ ଜ୍ୱର। ଜ୍ୱର ମାନେ ପୁରା ଯେଉଁ ଟୋଟାଲି ତାତିକି ଦେହ ହାତ ନିଆଁ, ପୁରା ମୁଣ୍ଡ ଫୁଣ୍ଡ ସବୁ ତାତିକି ନିଆଁ। ଆଉ ଲେଙ୍କାକୁ ଆସିକି ରାତିରେ ଦେଖିକି ଯାଇକି ମେଡ଼ିସିନ ଦେଇଛନ୍ତି। ଆଉ ଗୋଟେ ପାନ ଥିଲା ନା, ସବୁ ଖାଇଦିଅ।
ଖାଲି ନାକରୁ ଖାଲି ପାଣି ଗୁଡ଼ା ଖାଲି ଥପ ଥପ ବୋହୁଛି।
ଥଣ୍ଡା ହେଇଯାଇଛି ତା ଭିତରେ ଆଉ।
ବାପରେ, ପିତା।
ଖାଇଦିଅ, ଖାଇଦିଅ।
ତ ବଟିକା ଖାଇବାକୁ ମୋତେ ଭାରି ଡର ଏଗୁଡ଼ା।
କ'ଣ କରାଯିବ? ଦେହ ଖରାପ ହେଇଛି, ଖିଆ ନ ଖାଇଲେ କେମିତି?
ଜୀବନ ଉପରେ ପଡ଼ିଛି ମାନେ ମୁଁ ତ ଖାଏନି ବିଲକୁଲ ଔଷଧ। ଖାଲି ଜୀବନ ଉପରେ ପଡ଼ିଛି ବୋଲି ଦେଖନ୍ତୁ କେତେ ବଟିକା। ମୋ ଦେହ ଖରାପ ହବନି ଆଉ ହବ ମାନେ 2 ଦିନ 3 ଦିନ। ମୋର 2 ବର୍ଷ, ବର୍ଷେ, ଅତି କମଟା ବର୍ଷେ ଦେଢ଼ ବର୍ଷ ଥରେ ଦେହ ଖରାପ ହବ। ପୁରା ଟେନସନ୍, ଟେନସନ୍, ଟେନସନ୍। ଏଇଟା ଫାଳେ ଯୋଉ ବଟିକା ଭଙ୍ଗା ହେଇନଥିଲା, ଏ ଯୋଉ ଟିକେ ନାକୁ ଲାଗିଥିବ, ସେମାନେ ପୁରା ବିଶ୍ୱ ପିତା।
ଭାଙ୍ଗିଲେ ପିତା, ମେଡ଼ିସିନ ପିତା।
ଲୋ ବାପା ଲୋ, ଓହୋ, ଦେବି ଚିନି ଟିକେ ଦେ, ପକେଇ ଦବୁ।
ତମେ ଔଷଧ ନଉନ ଏଠି। ଏଇଟା ଝାଡ଼ା।
ଏଇଲେ ଜାମୁ କଳି।
ଇଏ ଝାଡ଼ା ବନ୍ଦ ଔଷଧ।
କଣ ଆଣିଛ?
ମେଡିସିନ ନଉଛ ଇଏ ଭଲ।
ଖାଇଦିଅ ଟିକେ, ବଢ଼ିଆ ଲାଗିବ। ତ ଝାଡ଼ା ଫାଡ଼ା ବନ୍ଦ ହେଇଯିବ।
ଝାଡ଼ା କ'ଣ ହଉଛି?
ହଉନି, କମି ଯାଇଛି।
ପେଟଟା କାମୁଡ଼ିକିରି ଏ ଯୋଉ ଖରା ଫରାରେ କାମ ଦାମ କଲା ଠାରୁ, ଆକ୍ଚୁଆଲି କାମ କରିକିରି ମୋ ଦେହ ଖରାପ ହେଇଛି।
ଏଇ ଯୋଉ ବ୍ରସଟା ରଖୁନି।
କୋଳି କେବଳ ଆମରି ଘରମାନଙ୍କ ପାଇଁ ଆସିଥିଲା, ଘର ମେମ୍ବର, ଆମ ଘର ଯେଉଁ ମେମ୍ବର ମାନେ ଅଛନ୍ତି। ଯାହା କରିବ ମୋତେ ଆଗେ ଟିକେ ପଚାରିବ, ତାପରେ ଯାହା କରିବ।
ତମେ ଗଲ କେନ୍ଦ୍ରାପଡ଼ା ଯିବ, ଯାଅ।
ଶୁଣୁ ମା, ଦେଖିବୁ ଯେ ଥଣ୍ଡା ହେଲା, ଆସିଲା ବେଳକୁ ଆଣିବୁ ଔଷଧ। ଫେର ରାତିରେ ସବୁ ଫେର ଥଣ୍ଡାରେ ସବୁ ଇଏ ହଉଥିବ।
ସବୁ ଯାଇ ଅଧିକା ନେଇଛନ୍ତି ମାନୁ।
ଆଉ ନବୁ? ଦେବି, ଦେବି ଟିକେ ନବୁ ଯେ ନେ, ନହେଲେ
ଭାଗ ବୋଉ ବାଣ୍ଟିଥିଲେ।
ଏ ମୁଁ ବି ଆଉ ଖାଇବିନି ମ।
କିଏ ଖାଇବ ଯେ?